ଦୀର୍ଘ ସ୍ୱର୍ଣ୍ଣାଭ ବେଳାଭୂମି, ଚାରିଆଡ଼ ଚକାଚକ। ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ସହ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷିତ ସ୍ନାନ ଅଞ୍ଚଳ, ପାନୀୟ ଜଳ ଓ ଶୌଚାଳୟ ସ୍ଥାପନ, ଜଗିଂ ଟ୍ରାକ୍, ୱାଚ୍ ଟାୱାର ଓ ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ଜଗିଛି ସିସିଟିଭି କ୍ୟାମେରା। ବେଳାଭୂମିକୁ ଆକର୍ଷଣୀୟ ଭାବେ ସଜାଯିବା ସହ ପାର୍କିଂ ବ୍ୟବସ୍ଥା ହୋଇଛି। ପୁରୀ ବେଳାଭୂମିକୁ ଘୋଷଣା କରାଯାଇଛି ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। 33ଟି ମାନଦଣ୍ଡ ପୂରଣ କରୁଥିବା ପୁରୀ ବେଳାଭୂମି ଏବେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ଦୌଡ଼ରେ ଆଗରେ ରହିଛି।
2014ରେ 11 project site country wide select କରାଯାଇଥିଲା। ସେ ଭିତରେ ଓଡ଼ିଶାର ଆମର ପୁରୀ ସେଲେକ୍ଟ ହେଇଥିଲା और ଲାଷ୍ଟ 1.5 ଇୟର୍ରୁ ଏ ପ୍ରୋଜେକ୍ଟ ଉପରେ କାମ ଚାଲିଛି। ଆମର ଷ୍ଟେଟ୍ରେ ICZMP cell MD PD ଚାର୍ଜରେ ଅଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲରେ ଆମର beach management committee notified by forest department ଆମେ ଦେଖୁ और ମୋତେ ବହୁତ ଗର୍ବ ହୁଏ କହିବା ବେଳେ।
ଜଗିଂ ଟ୍ରାକ୍ ରହିବ, ଡିସପ୍ଲେ ବୋର୍ଡ଼ ସବୁ ରହିବ, କ'ଣ କ'ଣ ଆରାଉଣ୍ଡ ଏଇ ବିଚ୍ ଭିତରେ ଏଇ ଯେଉଁ ଆରାଉଣ୍ଡ କ'ଣ ସୁବିଧା ଅଛି, ଆଉ ଟଏଲେଟ୍ ସବୁ ଅଛି ଲେଡ଼ିଜ୍, ଜେଣ୍ଟ ଆଣ୍ଡ ଡିସେବଲ୍ଡ ପର୍ସନ୍ସଙ୍କର। ପ୍ଲସ୍ ଆପଣଙ୍କର ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଗୋଟେ ଅଛି। ଏମାନେ ଯେଉଁ ୱାଟର ସବୁ ଛାଡ଼ିବେ ଗାଧୋଇବା ବେଳେ କି ପାଇଖାନା, ତା ପାଇଁ ଗ୍ରେ ୱାଟର ପ୍ଲାଣ୍ଟ ରହିଛି, ୱାଚ୍ ଟାୱାର ରହିଛି।
ଦେଶର ପ୍ରମୁଖ ଆଠଟି ବେଳାଭୂମିକୁ କେନ୍ଦ୍ର ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ସୁପାରିଶ କରାଯାଇଛି। ଡେନମାର୍କରୁ ମିଳୁଥିବା ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇଁ ପୁରୀ ବେଳାଭୂମିକୁ ସୁପାରିଶ ପରେ ସବୁ ସ୍ତରରେ ପ୍ରକାଶ ପାଇଛି ଉତ୍ସାହ। ଗତ ଦେଢ଼ ବର୍ଷ ଧରି ବେଳାଭୂମିର ପ୍ରାୟ 900 ମିଟର ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ସୌନ୍ଦର୍ଯ୍ୟକରଣ ସହ ବିକଶିତ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 8 କୋଟି ଟଙ୍କା।
ଏଟା जो बीच ଅଛି, ଗୋଲ୍ଡେନ ବିଚ୍ जो ଅଛି, तो वर्क स्टार्ट ହେଲା ଲାଷ୍ଟ ଇୟର ଜୁନ୍ ମସିହା, one month after Fani devastation. So the work has been really remarkable here, and it is courtesy the flagship activities and the pioneering leadership of the district administration in close collaboration with ICZMP and all the other line departments, including our forest department.
Blue flag beach ପାଇଁ ନିର୍ମାଣ କାର୍ଯ୍ୟ ପ୍ରାୟ ସରି ଆସୁଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଉଦ୍ଘାଟନ କରାଯିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।